ଧରାପଡ଼ିଲା ରାଜାଚକ୍ରଙ୍କ ଚତୁରତା। ଇଓଡବ୍ଲ୍ୟୁ ଏସ୍ଟିଏଫ୍ର ରେଡ୍ ବେଳେ କେନ୍ଦୁଝରରୁ ବିଭିନ୍ନ ସ୍ଥାନକୁ ଖସାଇ ଦେଉଥିଲେ ଦାମୀ ଗାଡ଼ି। ସିଜ୍ ହେବା ଭୟରେ ଲୁଚେଇବାକୁ କରିଥିଲେ ଉଦ୍ୟମ। କନକ ନ୍ୟୁଜ୍ ହାତରେ ସାଂଘାତିକ ତଥ୍ୟ। ବରଗଡ଼ ପରମାନପୁରରେ ସିବିଆଇ ରେଡ୍। ଖାଦ୍ୟ ଯୋଗାଣ ବିଭାଗର ଠିକାଦାରଙ୍କ ଘରେ ଚଢ଼ଉ। ଜି ସତ୍ୟନାରାୟଣଙ୍କ ବେଆଇନ ଅର୍ଥ କାରବାରକୁ ନେଇ ତନାଘନା। ବହୁ ଅଧିକାରୀଙ୍କ ସହିତ ବେଆଇନ କାରବାରକୁ ନେଇ ରହିଛି ଅଭିଯୋଗ। ବିଜୁବାବୁଙ୍କ ଜୟନ୍ତୀରେ ବିଜେପି ବିଜେଡି ମୁହାଁମୁହିଁ। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ଓଡ଼ିଆ ଅସ୍ମିତା ପାଇଁ ଚାଲିଛି ସ୍ୱର ଉତ୍ତୋଳନ, ଆମ ମନରେ ନାହିଁ ପାପ। ସେପଟେ ଦଳୀୟ କାର୍ଯ୍ୟାଳୟରେ ସମାବେଶ କରି ବିଜେପିକୁ ବିଜେଡିର ସମାଲୋଚନା। ଆକ୍ସନ ମୋଡରେ ରାଜ୍ୟ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପାଇଁ ବରିଷ୍ଠ ନେତାଙ୍କୁ ଦଳର ଚିନ୍ତନ ବୈଠକ। ପିସିସି ସଭାପତି କହିଲେ, ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ପାଇଁ ଅଟେ ଅଗ୍ନି ପରୀକ୍ଷା। ରିଏଲ ଏଷ୍ଟେଟ୍ ବ୍ୟବସାୟ ନାଁରେ ଲୋକଙ୍କୁ ଠକିଲେ 10 କୋଟି। ହାଇଦ୍ରାବାଦର ଠକ ବ୍ରହ୍ମପୁରରେ ଗିରଫ। ଜିମ୍ରେ ଫିଟନେସ୍ ତାଲିମ ଦେଉଥିଲା। ମୋବାଇଲ ଟ୍ରାକ୍ କରି ଧରିଲା ତେଲେଙ୍ଗାନା କ୍ରାଇମବ୍ରାଞ୍ଚ। ଉଦ୍ଘାଟିତ ହେଲା ଭୁବନେଶ୍ୱର ପଳାଶୁଣି ଫୁଟଓଭର ବ୍ରିଜ୍। ସାଂସଦ ଅପରାଜିତା ଷଡ଼ଙ୍ଗୀ କଲେ ଉଦ୍ଘାଟନ। ଦୀର୍ଘ ଦିନ ଧରି ଫୁଟଓଭର ବ୍ରିଜ୍ ପାଇଁ ହୋଇ ଆସୁଥିଲା ଦାବି।